ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। କଭର ଷ୍ଟୋରିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଅର୍ଥାତ୍ ବାତ୍ୟା ନିସର୍ଗକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ନିସର୍ଗର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମହାରାଷ୍ଟ୍ର ଉପକୂଳରେ ଜାରି ରହିଛି। ବିଶେଷ କରି ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ସମୟରେ 120ରୁ 140 କିଲୋମିଟର ବେଗରେ ପବନ ବହୁଛି। ଆଉ ସବୁଠୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଉପକୂଳବର୍ତ୍ତୀ ପାଖାପାଖି 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିଛନ୍ତି ମହାରାଷ୍ଟ୍ର ସରକାର। ବାତ୍ୟା ନିସର୍ଗକୁ ନେଇ ସବୁଠି ଚିନ୍ତା, ଯାହା ଆଜି ଦିନ 1ଟାରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ପାଖାପାଖି 4:30 5ଟା ବେଳକୁ ଏହାର ପ୍ରକ୍ରିୟା ଧୀରେ ଧୀରେ ଶେଷ ହୋଇଥିଲା। ଏବଂ ଆଲିବାଗ ନିକଟରେ, ଯାହା ମୁମ୍ବାଇଠାରୁ 95 କିଲୋମିଟର ଦୂର, ଏବଂ ଆଲିବାଗ ଯାହା 40 କିଲୋମିଟର, ଆଲିବାଗଠୁ 40 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ନିସର୍ଗ। ଗତ 31 ତାରିଖରୁ, ବିଶେଷ କରି ମେ 31 ତାରିଖରୁ ବାତ୍ୟା ହେବା ନେଇ ସମ୍ଭାବନା ଜାରି କରିଥିଲା ବା ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ, ଏବଂ ତା ପରବର୍ତ୍ତୀ ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ବର୍ତ୍ତମାନ ସ୍ଥଳଭାଗ ଛୁଇଁଛି। ଏବଂ ଆଜି ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ସେତିକି ବର୍ତ୍ତମାନ ସମୟରେ କ୍ଷୟକ୍ଷତି ସମ୍ଭବତଃ ଏକ ସୌଭାଗ୍ୟର କଥା ତାହା ହେଲା ହୋଇନାହିଁ। ଏ ଗୋଟେ ଭଲ ଦିଗ। ଏବଂ ମହାରାଷ୍ଟ୍ରରେ କରୋନା ମୁକାବିଲାର ଏକ ସ୍ଥିତି ଜାରି ରହିଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ସମୟରେ ବାତ୍ୟା ନିସର୍ଗକୁ ନେଇ ଯେଉଁ ଚର୍ଚ୍ଚା ଥିଲା ବା ନିସର୍ଗର କ୍ଷୟକ୍ଷତି କେତେ ହେବ ତାକୁ ନେଇ ଯେଉଁ ଚର୍ଚ୍ଚା ଥିଲା, ସେଇଥିରେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ଅବସାନ ଘଟିଛି। କିନ୍ତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହୋଇନାହିଁ। ଆଲିବାଗ ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ବି ଏହାର ଯେଉଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଦିଗ ଯାହା ରହିଛି, ଅର୍ଥାତ୍ ପ୍ରକ୍ରିୟାର ପରବର୍ତ୍ତୀ ଦିଗ, ପ୍ରବଳ ବର୍ଷା, ଘରଗୁଡ଼ିକ ଯେଉଁ ଭାଙ୍ଗିଥିଲା ସେଠି ପାଣି ପଶିବା, ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ, ଟେଲିଫୋନ୍, ବିଦ୍ୟୁତ ଏସବୁ କିଛି ବାଧାପ୍ରାପ୍ତ ହେବା, କମ୍ୟୁନିକେସନ ସେବା, ଏ ଗୋଟେ ବଡ଼ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସ୍ଥାନୀୟ ପ୍ରଶାସନ ପାଇଁ। ଏସବୁକୁ ନେଇ ଆଜିର ଆଲୋଚନା ନିସର୍ଗ ଲ୍ୟାଣ୍ଡଫଲ୍। ଭାରତର ବାଣିଜ୍ୟିକ ରାଜଧାନୀ ମୁମ୍ବାଇର ସବୁଠୁ ବଡ଼ ଆହ୍ୱାନ ଥିଲା ବା ଚ୍ୟାଲେଞ୍ଜ ଥିଲା ମୁମ୍ବାଇ ସାମ୍ନାରେ, ତାହା ହେଲା ବାତ୍ୟା ନିସର୍ଗକୁ କିଭଳି ଭାବରେ ମୁକାବିଲା କରାଯିବ। ଏବଂ ତାକୁ ଉଦ୍ଧବ ଠାକରେ ସରକାର ମହାରାଷ୍ଟ୍ରରେ ଗତ 3-4 ଦିନ ଧରି ଲଗାତାର ସମୀକ୍ଷା ବୈଠକ କରିଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଉଦ୍ଧବ ଠାକରେ ଏବଂ ତାଙ୍କ ବରିଷ୍ଠ କଲିଗଙ୍କ ସହିତ ଯେ କିଭଳି ଭାବରେ ତାର ମୁକାବିଲା କରାଯିବ। ରାତାରାତି 25ରୁ 40 ହଜାର ଲୋକଙ୍କୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ ଉଦ୍ଧାର କରାଗଲା, ସୁରକ୍ଷିତ ସ୍ଥାନକୁ ନିଆଗଲା। ମୋଟାମୋଟି ଯଦି ଦେଖିବେ ଲକ୍ଷାଧିକ ଲୋକଙ୍କୁ ସେଠୁ ନିଆଯାଇଛି। ଏଭଳି ସମୟରେ ଆଉ କିଛି ସୂଚନା ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ। ସ୍ଥଳଭାଗ ଛୁଇଁ ସାରିଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିସର୍ଗ, ଯାହା ଗତ 2-3 ଦିନ ଧରି ଆହୁରି ଭୟାନକ ରୂପ ହୋଇଥିଲା। ଆଜି ଦିନ 1 ବେଳକୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଲ୍ୟାଣ୍ଡଫଲ୍ କରିଥିଲା କୋଉଠି ନା ମହାରାଷ୍ଟ୍ର ଉପକୂଳରେ ଥିବା ଆଲିବାଗ ନିକଟରେ। ଆଲିବାଗଠୁ 40 କିଲୋମିଟର ଦୂରରେ ଏହା ଲ୍ୟାଣ୍ଡଫଲ୍ କଲା। ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଛୁଇଁଲା। ସମୁଦ୍ର ମଧ୍ୟରେ ଏହାର ଭୟଙ୍କର ଯେତେ ଅଧିକ ଥିଲା, ସ୍ଥଳଭାଗ ଆସିଲା ବେଳକୁ କୋଉଠି ନା କୋଉଠି କିଛିଟା ହ୍ରାସ ପାଇଥିଲା। ମୁମ୍ବାଇଠାରୁ 95 କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁଛି ନିସର୍ଗ ବାତ୍ୟା। ବାତ୍ୟାର ପ୍ରଭାବରେ 120ରୁ 140 କିଲୋମିଟର ବେଗରେ ପବନ ବହିଛି। ସେସବୁ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳ ଦେଇ ବାତ୍ୟା ଯାଇଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ ଏବଂ ତା ନିକଟବର୍ତ୍ତୀ ଅଞ୍ଚଳ। ବାତ୍ୟା ପ୍ରଭାବରେ ମହାରାଷ୍ଟ୍ର ଏବଂ ଗୁଜରାଟରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ବର୍ତ୍ତମାନ ସମୟରେ ଗୁଜରାଟର ଗାନ୍ଧୀନଗର, ଅହମ୍ମଦାବାଦରେ ମଧ୍ୟ ବର୍ଷା ଲାଗି ରହିଛି। ମୁମ୍ବାଇ ସମେତ ଆହୁରି ବହୁ ସ୍ଥାନରେ ଏବେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। 43ଟି ଟିମ୍ ଏନ୍ଡିଆର୍ଏଫ୍ର ମୁତୟନ ଅଛନ୍ତି, 20ଟି ଆକ୍ସନକୁ ଆସିଗଲେଣି। ଯେଉଁ ଯେଉଁ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେଉଛି ତାକୁ ମଧ୍ୟ କିଭଳି ଭାବରେ ମୁକାବିଲା କରାଯିବ ଏବଂ ସେଇଠି କଟ୍ କରାଯିବ। କିଛି ଭିଜୁଆଲ୍ସ ମଧ୍ୟ ଆପଣଙ୍କ ଆମ ପାଖରେ ଅଛି, ଯାହା ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ନିସର୍ଗ ବାତ୍ୟା ଯାହା ଲ୍ୟାଣ୍ଡଫଲ୍ କଲା, ଆପଣ ନିସର୍ଗ ବାତ୍ୟା ଯାହା ଲ୍ୟାଣ୍ଡଫଲ୍ କଲା ତାର ପରବର୍ତ୍ତୀ ସ୍ଥିତି, ଅର୍ଥାତ୍ କେଉଁ ସ୍ଥାନରେ ଗଛ ପଡ଼ି ଗାଡ଼ି ତଳେ ଚାପି ହୋଇଯାଇଛି, ପୁଣି କେଉଁ ସ୍ଥାନରେ ଘର ଉଡ଼େଇ ନେଇଛି, ପୁଣି କେଉଁ ସ୍ଥାନରେ କିଛି ଲୋକ ଯେଉଁ ଗୋଟିଏ ଗୋଟିଏ ସ୍ଥାନରେ ରହିଛନ୍ତି ସେମାନେ ମଧ୍ୟ ଅଧିକାଂଶ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା ଯେଉଁ ସଂସ୍ଥାମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଶୁଣିନେବା।
हम लोगों ने प्रिकॉशन, घर में ही थे हम लोग। वो अलर्ट जारी करने की वजह से सब अनाउंसमेंट्स वगैरह म्यूनसिपालिटी की तरफ से हो रहा था, तो हम लोग सब घर में ही थे, इसलिए। नहीं तो अगर सब लोग बाहर रहते तो उसमें बहुत कुछ हो सकता था।
देखिए, महाराष्ट्र और गुजरात मिलाकर एनडीआरएफ की 43 टीमें डिप्लॉय हैं। 43 में 21 टीमें महाराष्ट्र में हैं और 16 टीमें गुजरात में हैं। ये सभी टीमें ग्राउंड पर अभी हैं और मिनट टू मिनट खबर दे रही हैं। ऑन the coast हैं। इवैक्यूएशन का काम लगभग कंप्लीट है। लगभग 1 लाख लोग दोनों स्टेट्स और यूनियन टेरिटरी मिला के 1 लाख लोगों को इवैक्यूएट किया जा चुका है।
और जो भी एहतियात बरतना है वो बरता जा रहा है। इसलिए मुझे उम्मीद है कि हम लोग इस साइक्लोन को पार पाएंगे and we should be able to successfully negotiate.
सब अपने आपके लिए हम तैयार है, हम पूरी मदद करने के लिए प्रशासन तैयार है और बहुत सारे वॉलंटियर अभी जुड़ गए हैं। एनडीआरएफ की टीम 2 दिन से यहाँ है, तो लोगों में जो कॉन्फिडेंस है वो कॉन्फिडेंस अच्छा बिल्ट हुआ है। पूरा आईईसी हुआ है, उनको पूरी इन्फॉर्मेशन दी है, कोई गलत इन्फॉर्मेशन पे ध्यान मत दो, कोई अफवाहों पे विश्वास मत रखो, ये सब बातें हमने कर दी है और we are constantly in touch with the people also. तो मुझे नहीं लगता कि कोई प्रॉब्लम आ जाएगा।
ଏନ୍ଡିଆର୍ଏଫ୍ର ଡିଜିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏସ୍ଏନ୍ ପ୍ରଧାନ ବା ସତ୍ୟନାରାୟଣ ପ୍ରଧାନ, ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନିସର୍ଗର ପ୍ରଭାବର କିଛି ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବିଶେଷ କରି ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ, ତା ସହିତ ଲୋକଙ୍କର ବିଭିନ୍ନ ଘର ଆଗରୁ ଯେଉଁ ସବୁ ଗଛ ପଡ଼ିଛି ତାକୁ ସଫା କରିବା, ବିଭିନ୍ନ ସ୍ଥାନରେ ଛକ ଜାଗାରେ ଗାଡ଼ି ଯେଉଁ ସବୁ ଅଟକି ରହିଥିଲା, କାରଣ ମୁମ୍ବାଇରେ ଅଧିକାଂଶ ସ୍ଥାନରେ ଗାଡ଼ି ରାସ୍ତା ଉପରେ ରହେ, ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଗଛ ଥିଲା ତା ଉପରେ ମଧ୍ୟ ପଡ଼ିଯାଇଥିଲା। ତାକୁ ଆଉଥରେ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ ବାତ୍ୟାର ପ୍ରଭାବ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆପଣ ଦେଖିବାକୁ ପାଇବେ, ଗୋଟେ ପରେ ଗୋଟେ ରିଆକ୍ସନ୍ ମଧ୍ୟ ଆସିବ। କିନ୍ତୁ ନିସର୍ଗର ପ୍ରଭାବ ବିଶେଷ କରି ମୁମ୍ବାଇର କେଉଁ କେଉଁ ଜିଲ୍ଲା ଉପରେ ପଡ଼ିଛି ଏବଂ ଗୁଜରାଟ ଉପରେ ତାର ପ୍ରଭାବ କ'ଣ ପଡ଼ିବ, କାରଣ ଏଇ ଦୁଇ ଜିଲ୍ଲାକୁ ଆଲର୍ଟରେ ରଖାଯାଇଥିଲା, ଦୁଇ ରାଜ୍ୟକୁ। 43ଟି ଟିମ୍ ମୁତୟନ ହୋଇଥିଲା ଏବଂ 21ଟି ମହାରାଷ୍ଟ୍ରରେ, 16ଟି ଗୁଜରାଟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିଲା। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ରହିଛି, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହେବାକୁ ବସିଛି। 3ରୁ 4 ଘଣ୍ଟା ସାଧାରଣତଃ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଥାଏ ଏବଂ ଏହି ସମୟ ମଧ୍ୟରେ ପବନର ବେଗ 120ରୁ 140 କିଲୋମିଟର ବେଗ ରହିଥାଏ। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେଉଛି, ସେତେବେଳେ ଧୀରେ ଧୀରେ ତାର କୋଉଠି ନା କୋଉଠି ପବନର ବେଗ ଧୀରେ ଧୀରେ କମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ, କେଉଁ କେଉଁ ଜିଲ୍ଲା ବିଶେଷ କରି ପ୍ରଭାବିତ ହୋଇଛି ବାତ୍ୟା ନିସର୍ଗର ପ୍ରଭାବରେ ଏବଂ ଯାହା ଆଶା କରାଯାଉଥିଲା ଯେ ଏ ବାତ୍ୟାର ପ୍ରଭାବ ଯେତିକି ପଡ଼ିବ ସେଇ ଅନୁପାତରେ ସମ୍ଭବତଃ ଏକ ଶୁଭ ସୂଚନା ପଡ଼ିଲା ନାହିଁ, ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ବଡ଼ ସୂଚନା ଆସିଲାଣି କି ଦେବୀ?
ଅବିନାଶ, ଦୀର୍ଘ 100 ବର୍ଷ ଭିତରେ ଯଦି ଆମେ କହିବା ଏଭଳି କିଛି ବଡ଼ ବାତ୍ୟା ବା ଜୁନ୍ ମାସରେ ବାତ୍ୟା କେବେ ମୁମ୍ବାଇବାସୀ ବା ମହାରାଷ୍ଟ୍ରବାସୀ ଦେଖିନାହାନ୍ତି, ସେମାନେ ଯାହା କହିବା କଥା। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଏକ୍ସପେକ୍ଟେସନ୍ ଥିଲା, ଆଶଙ୍କା କରାଯାଉଥିଲା ଯେ ଏ ବାତ୍ୟା କେତେ କ୍ଷତି କରିବ, କେତେ ଲୋକଙ୍କ ଭିତରେ ପ୍ରଭାବ ପକାଇବ, ସେଭଳି କିଛି ଦେଖିବାକୁ ମିଳିନି। ଯଦି ଆମେ ବର୍ତ୍ତମାନ ସ୍ଥିତି କଥା କହିବା ଯେ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବାକୁ ବସିଛି। ବିଶେଷ କରି ଯଦି ଆମେ କହିବା, 2 ଦିନ ଧରି ଗତକାଲିଠାରୁ ଆରମ୍ଭ କରି ଗୁଜରାଟ ଆଉ ମହାରାଷ୍ଟ୍ର ବା ବିଶେଷ କରି ମୁମ୍ବାଇ ଅଞ୍ଚଳରେ ଲୋକମାନଙ୍କୁ ଆଲର୍ଟ କରାଯାଇଥିଲା, ସତର୍କ କରାଯାଇଥିଲା କିଭଳି ଭାବେ ଏ ବାତ୍ୟାକୁ ସାମ୍ନା କରାଯିବ ଆଉ ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା। ଯଦି ଆମେ କହିବା ତାହେଲେ ସୁରଟ ବା ଗୁଜରାଟର ଅଧିକାଂଶ ଅଞ୍ଚଳରେ ପାଖାପାଖି ସମୁଦ୍ର ତଟ ଅଞ୍ଚଳରୁ 50,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଆଉ ମହାରାଷ୍ଟ୍ର ବା ମୁମ୍ବାଇର ସମୁଦ୍ର ତଟ ଅଞ୍ଚଳରୁ ପାଖାପାଖି ଲକ୍ଷେ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିବା ତ ଯେଉଁଭଳି ଆଶଙ୍କା କରାଯାଉଥିଲା ମହାରାଷ୍ଟ୍ରରେ ସେଭଳି କିଛି ବା ମୁମ୍ବାଇରେ ସେଭଳି କିଛି ପଡ଼ିନି। ଆମେ ଯଦି କହିବା 12:30ରୁ 1 ଭିତରେ ଲ୍ୟାଣ୍ଡଫଲ୍ କରିଥିଲା ଅଲିବାଗରେ, ଯେଉଁଟା ଯଦି ଆମେ କହିବା ରାୟଗଡ଼ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଥିଲା, ତାପରେ ଥାନୁ, ତାପରେ ପଲ୍ଲିଘର, ରତ୍ନଗିରି ଦେଇକି ବର୍ତ୍ତମାନ ମୁମ୍ବାଇ ବି କ୍ରସ୍ କରିସାରିଛି। ଯଦି ଆମେ କହିବା ସେଭଳି କିଛି ବେଶୀ ବଡ଼ ଧରଣର କ୍ଷୟକ୍ଷତି ହୋଇନି, ତଥାପି ପାଖାପାଖି 120 କିଲୋମିଟର ପବନ ବେଗ ରହିଥିଲା। ବିଶେଷ କରି ଆମେ ଯଦି କହିବା କିଛି ଛାତ ଯେଉଁ ଆମେ ଆଜବେଷ୍ଟ ଉଡ଼ି ଯାଇଥିଲା, କିଛି ଗଛ ଭାଙ୍ଗି ଯାଇଛି, ଟାୱାର ମଧ୍ୟ ଗଡ଼ି ପଡ଼ିଛି। ତ ନିଶ୍ଚିତ ଭାବେ ଏହାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଯଦି ଆମେ କହିବା, ଯଦି ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସତର୍କମୂଳକ ପଦକ୍ଷେପ ନିଆଯାଇଛି। ଆମେ ଯଦି କହିବା 37ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ କରାଯାଇଥିଲା। ବର୍ତ୍ତମାନ 21ଟି ମହାରାଷ୍ଟ୍ରରେ ଆଉ 16ଟି ଯଦି ଆମେ କହିବା ଗୁଜରାଟରେ ରଖାଯାଇଥିଲା। ଅନ୍ୟପଟେ ଯଦି କହିବା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ 2 ଦିନ ପର୍ଯ୍ୟନ୍ତ ଘରୁ କେହି ନ ବାହାରିବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଅନୁରୋଧ କରିଛନ୍ତି ସମସ୍ତଙ୍କୁ। ଏଭଳି ସ୍ଥିତିରେ ଆମେ କହିପାରିବା ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ମାନେ ଯାହା ଯାହା ଦରକାର ଉଦ୍ଧାର କାର୍ଯ୍ୟ ପାଇଁ, ଯାହା ଯାହା ଲୋକମାନଙ୍କ ସୁବିଧା ପାଇଁ ଦରକାର, ସବୁକିଛି ସହଯୋଗ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଉଦ୍ଧବ ଠାକରେ ହୁଅନ୍ତୁ ବା ଗୁଜରାଟ ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି କିଭଳି ଭାବେ, କାହିଁକିନା ଆପଣ ଦେଖୁଥିବେ ଅମ୍ଫାନ ଯେଉଁଭଳି ଭାବେ ଓଡ଼ିଶା ଓ ୱେଷ୍ଟବେଙ୍ଗଲରେ, ବିଶେଷ କରି କୋଲକାତାରେ କ୍ଷତି ପହଞ୍ଚାଇଛି, ସେଭଳି ଯଦିଓ ଆମେ ନିସର୍ଗର କ୍ଷତି ଆମେ କହିପାରିବାନି ହେଇନି, ତଥାପି ନିଶ୍ଚିତ ଭାବେ ଅନେକ କ୍ଷତି ଲୋକଙ୍କର ହେଇଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଯଦି ଆମେ କହିବା ଥାନେ ଅଞ୍ଚଳ, ମୁମ୍ବାଇ ଅଞ୍ଚଳ, ପଲ୍ଲିଘର, ଅଲିବାଗ, ରାୟଗଡ଼ ଜିଲ୍ଲାର ଅଲିବାଗ, ତ ଯଦି ଆମେ କହିବା ରତ୍ନଗିରି, ଏସବୁ ଅଞ୍ଚଳରେ ନିଶ୍ଚିତ ଭାବେ କ୍ଷତି ପହଞ୍ଚିଛି। ଆଉ ଆଗାମୀ ସମୟରେ କେତେ କ୍ଷତି ହୋଇଛି, କ'ଣ କ୍ଷତିର କ୍ଷୟକ୍ଷତିର ହିସାବ ରିପୋର୍ଟ ଆସିବ, ତାପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଆଶଙ୍କା କରାଯାଉଥିଲା ନିସର୍ଗର କ୍ଷୟକ୍ଷତି ବା ସର୍ବାଧିକ କ୍ଷୟକ୍ଷତି ହେବ, ସେଭଳି କିଛି ନାହିଁ। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ କମିଛି। ବର୍ତ୍ତମାନ ବର୍ଷା ଜାରି ରହିଛି। ଆଗାମୀ 24 24 ଘଣ୍ଟା ପର୍ଯ୍ୟନ୍ତ ମୁମ୍ବାଇ ମହାରାଷ୍ଟ୍ର ଅଞ୍ଚଳରେ ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି ବା ଆକଳନ କରାଯାଉଛି। ଅବିନାଶ।
ଦେବୀ, ଏଇଠି ଗୋଟେ ଦୁଇଟି କଥା ସାମ୍ନାକୁ ଆସୁଛି, ତା ହେଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିସର୍ଗର ଯେତେବେଳେ ଗତିପଥ ନେଇ ଆଇଏମ୍ଡି ପୂର୍ବାନୁମାନ କଲା, ସ୍ପଷ୍ଟ ଭାବରେ କୁହାଗଲା ଦୁଇଟି ରାଜ୍ୟ ଅଧିକ ପ୍ରଭାବିତ ହେବ, ଗୁଜୁରାଟ ଏବଂ ମହାରାଷ୍ଟ୍ର, ତା ସହିତ ଡାମନ ଡିଉ। ଏଇଠି ଆଉ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଅମ୍ଫାନ ବାତ୍ୟା ଯାହା ବଙ୍ଗୋପସାଗରରେ ଆସିଥିଲା ମାତ୍ର 7-8 ଦିନ ତଳେ, ପୁନର୍ବାର ଆଉ ଏକ ବାତ୍ୟା ଆରବିଆନ୍ ସିରେ ଆସିଲା, ତା ବି ଜୁନ୍ ମାସ 3 ତାରିଖରେ। ଆଜି ତା ଲ୍ୟାଣ୍ଡଫଲ୍ର ତାରିଖ ସ୍ଥିର କରାଗଲା। ଏଇ ଯେଉଁ ଦୁଇଟି ବାତ୍ୟା ଦୁଇଟି ଉପକୂଳରେ, ଗୋଟେ ପଟେ ବେ ଅଫ୍ ବେଙ୍ଗଲ ଆଉ ଗୋଟେ ପଟେ ଆରବିଆନ୍ ସି, ଏପଟେ ଓଡ଼ିଶା ବେଙ୍ଗଲ, ସେପଟେ ଆପଣଙ୍କର ମହାରାଷ୍ଟ୍ର ଏବଂ ଗୁଜୁରାଟ, କେମିତି ଦେଖୁଛନ୍ତି କରୋନା ମୁକାବିଲା, ଅନ୍ୟପଟେ ବିପର୍ଯ୍ୟୟର ମୁକାବିଲା, ଏସବୁ ରାଜ୍ୟ ସରକାରଙ୍କ ପାଇଁ କେତେ ବଡ଼ ଦାୟିତ୍ୱ, କେତେ ବଡ଼ ଚ୍ୟାଲେଞ୍ଜ?
ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖିଥିବେ ଓଡ଼ିଶା ପାଇଁ, ୱେଷ୍ଟବେଙ୍ଗଲ ସରକାରଙ୍କ ପାଇଁ ଯେଉଁଭଳି ଭାବେ କରୋନା ସମୟରେ ଅମ୍ଫାନ ଭଳି ଏକ ମହାବାତ୍ୟା ଆସିକି ପହଞ୍ଚିଥିଲା, ତ ନିଶ୍ଚିତ ଭାବେ ବଙ୍ଗୋପସାଗରରେ ତାକୁ ନେଇକି ମଧ୍ୟ ସରକାରଙ୍କ ତରଫରୁ ଅନେକ କ୍ଷୟକ୍ଷତି ରିପୋର୍ଟ ଆସିଛି, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି ଓଡ଼ିଶା ଓ ୱେଷ୍ଟବେଙ୍ଗଲ, ବିଶେଷ କରି ୱେଷ୍ଟବେଙ୍ଗଲରେ। କାହିଁକିନା କରୋନା ଭଳି ଏକ ମହାମାରୀ ସମୟରେ ବିଶେଷ କରି ଯେଉଁ ରାଜ୍ୟରେ ସର୍ବାଧିକ କରୋନା ପଜିଟିଭ ରହିଛି ମହାରାଷ୍ଟ୍ର, ସେଭଳି ରାଜ୍ୟ ପାଇଁ ପୁଣି ଗୋଟେ ନିସର୍ଗ ଭଳି ଗୋଟେ ବାତ୍ୟା ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆଉ ଏମିତି ସମୟରେ ଆସି ଯେଉଁ ସମୟରେ ସର୍ବାଧିକ କରୋନା ପଜିଟିଭ, ସର୍ବାଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ମହାରାଷ୍ଟ୍ରରୁ, ସେହି ସମୟରେ ପୁଣି ଏକ ନିସର୍ଗ ଭଳି ଏକ ମହା ମାନେ ବିପର୍ଯ୍ୟୟ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ସହିତ ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାହିଁକିନା ପୁଣି ଥରେ ଆପଣ ଦେଖିବେ ଯେଉଁଭଳି ଭାବେ ମହାମାରୀରେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି, ଲୋକ ଡରି ଯାଉଛନ୍ତି, ଭୟଭୀତ ଅଛନ୍ତି, ସେହି ସମୟରେ ଲୋକ ଯେତେବେଳେ ଇଭାକୁଏଟ୍ ହେଇକି ଅନ୍ୟ ଜାଗା ରହୁଛନ୍ତି, ଏକା ଏକଜୁଟ ହେଇକି ରହୁଛନ୍ତି, ନିଶ୍ଚିତ ଭାବେ ସଂକ୍ରମଣ ହେବାର ସମ୍ଭାବନା ମଧ୍ୟ ରହିଛି, ଆକୁ ମଧ୍ୟ ଏଡ଼େଇ ଦିଆଯାଇପାରିବନି। ଅନ୍ୟପଟେ କ୍ଷୟକ୍ଷତି ମଧ୍ୟ ସର୍ବାଧିକ ହୋଇଛି। ଆପଣ ଦେଖିଥିବେ ଯେଉଁଭଳି ଭାବେ କରେଣ୍ଟ ବା ତାର ଛିଡ଼ି ପଡ଼ିଛି, ଟାୱାର ଗଡ଼ି ପଡ଼ିଛି, ଅନେକ ଘର ବର୍ତ୍ତମାନ ଛାତ ଉଡ଼ି ଯାଇଛି, ଗଛ ମଧ୍ୟ ରାସ୍ତା ଉପରେ ଗଡ଼ି ପଡ଼ି ରହିଛି, ଆଉ ବର୍ଷା ବାରମ୍ବାର ହେଇକି ଲାଗି ରହିଛି। ଆଉ ଏଇ ବର୍ଷା କାରଣରୁ ମଧ୍ୟ ଅନେକ ସ୍ଥାନରେ ପ୍ରାକୃତିକ ବନ୍ୟା, କୃତ୍ରିମ ବନ୍ୟା ଉପୁଜିବ ମଧ୍ୟ ଏଥିରେ କିଛି ସନ୍ଦେହ ନାହିଁ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ମହାରାଷ୍ଟ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବିଶେଷ କରି ଉଦ୍ଧବ ଠାକରେଙ୍କ ପାଇଁ, କାହିଁକିନା କିଛି ଦିନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ। ମହାମାରୀ କରୋନା ସମୟରେ ସର୍ବାଧିକ ପଜିଟିଭ ସଂଖ୍ୟା ସେଇଠୁ ଆସୁଛି, ସର୍ବାଧିକ ମୃତ୍ୟୁ ସଂଖ୍ୟା ସେଇଠି ଆସୁଛି, ସର୍ବାଧିକ ଲୋକ ମଧ୍ୟ ସେଇଠି ରହୁଛନ୍ତି। ତ ଏହାରି ଭିତରେ ଗୋଟେ ବଡ଼ ପୁଣି ଗୋଟେ ବାତ୍ୟା ନିଶ୍ଚିତ ଭାବେ ସ୍ଥାନୀୟ ସରକାର ବା ଉଦ୍ଧବ ଠାକରେଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅବିନାଶ।
ବାତ୍ୟା କୋଉଠୁ ଆରମ୍ଭ ହେଲା, ବାତ୍ୟା କେବେ କେବେ କୋଉଠି କୋଉଠି ପହଞ୍ଚିଲା ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ସମୟର ସ୍ଥିତି କ'ଣ ଏବଂ ବାତ୍ୟା କେଉଁ ଅଞ୍ଚଳରେ ପ୍ରଥମ କରି ଆରମ୍ଭ ହୋଇଥିଲା ସେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ, ଦେବୀ?
ଅବିନାଶ, ଦେଖନ୍ତୁ, ଯଦି ଆମେ କହିବା ବାତ୍ୟା ନିସର୍ଗ ଗୋଟେ ବାଂଲାଦେଶର ନାଁରୁ ଆସିଛି, ବାଂଲାଦେଶରୁ ଏ ନାଁ ଦିଆଯାଇଛି ନିସର୍ଗ। ଯଦି ଆମେ କହିବା ଆଜି ଦିନ ତମାମ ଆକୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ଭିତରେ। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନ ସ୍ଥିତି ଯଦି କହିବା, ନିସର୍ଗ ବର୍ତ୍ତମାନ ମୁମ୍ବାଇ କ୍ରସ୍ କରିସାରିଛି, ଦୁର୍ବଳ ହୋଇସାରିଛି। ଯଦି ଆମେ କହିବା 12:30ରୁ 1 ଭିତରେ ଲ୍ୟାଣ୍ଡଫଲ୍ କରିଥିଲା ରାୟଗଡ଼ ଜିଲ୍ଲା, ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ଅଲିବାଗ ନିକଟରେ। ତାପରେ ଧୀରେ ଧୀରେ ଆମେ ଯଦି ବର୍ତ୍ତମାନ ଜୁମ୍ ଆର୍ଥ ଟ୍ରାକ୍ରେ ଆମେ ଯଦି ଟ୍ରାକ୍ ଯଦି ଆମେ କହିବା, ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ଟ୍ରାକ୍ରେ ଆଲିବାଗ ନିକଟରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କଲା ପରେ ପୁନେରୁ ଯଦି ରତ୍ନଗିରି, ତା ସହିତ ଯଦି ଆମେ କହିବା ଥାନେ ଦେଇକି ପୁନେ ସାଇଡ଼କୁ ଦେଇକି ମୁମ୍ବାଇ ଆଉ ପୁନେ ମଝିରେ ଯାଇଛି। ଦେଖିପାରୁଛନ୍ତି ମୁମ୍ବାଇ ଆଉ ପୁନେ ମଝିରେ ଦେଇକି ବର୍ତ୍ତମାନ ଟ୍ରାକ୍ର ଆମେ ଯଦି ଟ୍ରାକ୍ ହିସାବ କରିବା ତାହେଲେ ମଝି ଅଂଶ ଦେଇକି ବର୍ତ୍ତମାନ ସାଇକ୍ଲୋନ୍ ନିସର୍ଗ ଗତି କରୁଛି। ଆଉ
windy.com ରୁ ମଧ୍ୟ ଆପଣ ଦେଖେଇ ପାରିବେ। ଆମେ ନିଶ୍ଚିତ ଭାବରେ ଦେଖୁଛୁ ଆପଣ ଯାହା ଦେଖୁଛନ୍ତି, କିନ୍ତୁ ହ୍ୱାଇଟ୍ ସ୍କ୍ରିନ୍ ହେତୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଦେଖିପାରୁନାହୁଁ। ଦ୍ୱିତୀୟ କଥା ହେଲା କିଛି ଭଲ ଭିଜୁଆଲ୍ସ ମଧ୍ୟ ଆମ ପାଖରେ ରହିଛି, ଅର୍ଥାତ୍ ଯେଉଁ ସମୟର ସେ ଦୃଶ୍ୟ ତାକୁ ଆପଣ ଆଉ ଟିକେ ଏଲାବୋରେଟ୍ ମଧ୍ୟ କରିପାରିବେ ଏବଂ କେଉଁଠୁ ଆରମ୍ଭ ହେଲା, କେଉଁଠି ପରବର୍ତ୍ତୀ ସମୟରେ ଗଲା, ସେ ସମ୍ପର୍କରେ ମଧ୍ୟ ତାଜା ସୂଚନା ଯଦି କିଛି ଅଛି ଦେବୀ ଦେବେ ଯେ କ'ଣ କ'ଣ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ରହିବ ମହାରାଷ୍ଟ୍ର ପ୍ରଶାସନ ପାଇଁ, କାରଣ ଗୋଟେ ପଟେ କରୋନାର ମୁକାବିଲା, ଅନ୍ୟପଟେ ବାତ୍ୟାର ମୁକାବିଲା। ଦେବୀ।
ନିଶ୍ଚିତ ଭାବେ ଅବିନାଶ, କରୋନା ଆଉ ବାତ୍ୟାକୁ ନେଇକି ସମସ୍ତଙ୍କ ଭିତରେ ବର୍ତ୍ତମାନ ଆପଣ ଖାଲି ମହାରାଷ୍ଟ୍ର କାହିଁକି, ଆପଣ ଓଡ଼ିଶା, ବାଂଲା, ଯଦି ଆମେ କହିବା ୱେଷ୍ଟବେଙ୍ଗଲ କଥା ଯଦି କହିବା, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ କରୋନାକୁ ନେଇକି ଲୋକ ଯେତେବେଳେ ଭୟଭୀତ ହୋଇଥିଲେ ସେତେବେଳେ ବାତ୍ୟା ଆସିଥିଲା। ଆଉ ପୁଣି କିଛି ଦିନ ପରେ ଅମ୍ଫାନ କିଛି ଦିନ ପରେ ପୁଣି ନିସର୍ଗ ଭଳି ଏକ ବାତ୍ୟା, ବିଶେଷ କରି ପଶ୍ଚିମ ଯଦି ଆମେ କହିବା ଭାରତ କଥା କହିବା, ଗୁଜୁରାଟ କଥା କହିବା, ମହାରାଷ୍ଟ୍ର କଥା କହିବା, ସେଠି ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ଅବସ୍ଥାରେ ଯଦିଓ ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି।
ବର୍ତ୍ତମାନ ଯଦି ଆମେ କହିବା, ଅନେକ ସ୍ଥାନରେ ଘର ଛାତ ଉଡ଼ି ଯାଇଛି, ଟାୱାର ମଧ୍ୟ ଭାଙ୍ଗି ଯାଇଛି, ଗଛ ମଧ୍ୟ ଉପୁଡ଼ି ଯାଇଛି। ତା ସହିତ ଅନେକ ସ୍ଥାନରେ ଲାଇନ୍ ଖୁଣ୍ଟ ମଧ୍ୟ ଗଡ଼ି ପଡ଼ିଛି, ତାର ମଧ୍ୟ ଛିଣ୍ଡି ଯାଇଛି। ଏଭଳି ସ୍ଥିତିରେ ଗୋଟେ ଯଦି ଉଦ୍ଧାର କାର୍ଯ୍ୟ ଆମେ କହିବା, 2 ଦିନ 3 ଦିନ ଲାଗିବ ଉଦ୍ଧାର କାର୍ଯ୍ୟ। ଲୋକଙ୍କୁ ଯଦି ଆମେ କହିବା କିଭଳି ଭାବେ ମାନେ ସାମାନ୍ୟ ସ୍ଥିତିକୁ ଅଣାଯିବ, ଆକୁ ନେଇକି ମଧ୍ୟ ସରକାରଙ୍କ ତରଫରୁ ଅନେକ କିଛି ଯୋଜନା କରାହେଇଛି। ଯଦି ଆମେ କହିବା, ଯଦି ଆପଣ ଦେଖିପାରୁଥିବେ, ଯଦି ମୁଁ ଆପଣଙ୍କୁ କହିଦେଉଛି ଯେ ମୁମ୍ବାଇ ଆଉ ପୁନେ ମଝିରେ ଯଦି ହ୍ୱାଇଟ୍ ସ୍କ୍ରିନ୍ ଯଦି ଦେଖିବାକୁ ମିଳୁନି, ତଥାପି ମୁଁ ଆପଣଙ୍କୁ କହିଦେଉଛି, ମୁମ୍ବାଇ ଆଉ ପୁନେ ମଝିରେ ଏଇ ନିସର୍ଗ ସାଇକ୍ଲୋନ୍ଟା ଗତି କରିଛି। ଆଉ ଅହମ୍ମଦାବାଦରୁ ମଧ୍ୟ କିଛି ନାସିକ ଆଉ ଅହମ୍ମଦାବାଦ ମଝିରେ ମଧ୍ୟ ଯାଇଛି। ଯଦି ଆମେ କହିବା, ସର୍ବାଧିକ ମହାରାଷ୍ଟ୍ର କ୍ଷତି ହେଇଛି, ଗୁଜୁରାଟରେ ସେତେ କିଛି କ୍ଷତି ହେଇନି। ତଥାପି କିଛି ଅଂଶରେ, ସୁରତ ହଉ, କିଛି ଅଂଶରେ ମଧ୍ୟ ଏହାର ପ୍ରଭାବ ଦେଖାଇଛି, ଯାହାର ପବନ ମଧ୍ୟ ପାଖାପାଖି 100 କିଲୋମିଟର ବେଗରେ ପବନ ବହିଛି। କିନ୍ତୁ ଆମେ ଯଦି ସର୍ବାଧିକ ପବନ କଥା କହିବା, ସର୍ବାଧିକ ପବନ ବର୍ତ୍ତମାନ ଅଲିବାଗରେ ହେଇଛି, 120 କିଲୋମିଟର ପ୍ରତି ବେଗ ରହିଛି ପର ଆୱାରରେ। ଯଦି ଆମେ ମୁମ୍ବାଇ କଥା କହିବା, ପାଖାପାଖି 100 କିଲୋମିଟର ବେଗ ରହିଛି। ଯଦି ଆମେ
ନିଶ୍ଚିତ ଭାବରେ ଦେବୀ, ଆମେ ଦେଖୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ତିନିଟି ବଡ଼ କଥା ତାହା ମୁଁ କହି ରଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଶରେ ଅନଲକ୍ ଇଣ୍ଡିଆ ଚାଲିଛି, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଶେଷ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅର୍ଥନୈତିକ କାର୍ଯ୍ୟକଳାପକୁ ଅନୁମତି ମିଳିନାହିଁ। ତାର ଅର୍ଥ ଦୀର୍ଘ 2.5 ମାସ ଧରି ବହୁ ଇଣ୍ଡଷ୍ଟ୍ରି ବନ୍ଦ ରହିଛି ଏବଂ ଯେହେତୁ ମୁମ୍ବାଇ ହେଉଛି ଇଣ୍ଡିଆର ଫାଇନାନ୍ସିଆଲ କ୍ୟାପିଟାଲ, ତେଣୁ 120ରୁ ଅଧିକ ସ୍ପିଡ୍ରେ ପବନ ବୋହିଥିବାରୁ ବହୁ ଏଭଳି ଶିଳ୍ପ ସଂସ୍ଥା ରହିଛି ଯାହା ପ୍ରଭାବିତ ହେବାର ଏକ ସମ୍ଭାବନା ରହିଛି, ଯେଉଁଥିପାଇଁ ଷ୍ଟାଣ୍ଡ ବାଇରେ ଏନ୍ଡିଆର୍ଏଫ୍ ଟିମ୍କୁ ରଖାଯାଇଛି। ଦ୍ୱିତୀୟ କଥା ହେଲା, ମୁମ୍ବାଇର ଯେଉଁ ଘନବର୍ତ୍ତୀ ଅଞ୍ଚଳ ରହିଛି, ବିଶେଷ କରି ଯେଉଁ ଯେଉଁ ଜଙ୍ଗଲିଆ ଅଞ୍ଚଳ ରହିଛି, ପ୍ରବଳ ଗଛ ମଧ୍ୟ ସେଠି ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ କୌଣସି ଧନ ଜୀବନ ହାନିର ସୂଚନା ଆସିନାହିଁ। କିନ୍ତୁ ମୁମ୍ବାଇ ଉପକୂଳରେ ଯେଉଁଠି ଅର୍ଥାତ୍ 95 କିଲୋମିଟର ଦୂର ଆଲିବାଗ ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ପ୍ରବଳ ପବନ ହୋଇଥିଲା ରତ୍ନଗିରି, ଥାଣେ ଏବଂ ପଲିଘର ଅଞ୍ଚଳରେ। ଦେବୀ ଯେମିତି ସୂଚନା ଦେଉଥିଲେ, ଏହାର ଯେଉଁ ମିଡ୍ ପଏଣ୍ଟ ରହିଥିଲା, ଏହାର ଯେଉଁ ଦିଗ ରହିଥିଲା, ତା ସିଧା ଥିଲା ଅହମ୍ମଦାବାଦ ଏବଂ ମହାରାଷ୍ଟ୍ରର ମୁମ୍ବାଇ ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଏ ହେଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଆରବିଆନ୍ ସିର ସବୁଠୁ ଭଲନେରେବୁଲ୍ ଏରିଆ। ଅନେକ ସମୟରେ ବାତ୍ୟା ଠିକ୍ ସେଇ ଏରିଆକୁ ହିଟ୍ କରିଥାଏ, କାହିଁକି ନା ଗୁଜରାଟ ଆଉ ମହାରାଷ୍ଟ୍ର ଉଭୟର ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ଏଇଠି ତା ନିସର୍ଗ ବାତ୍ୟା ମଧ୍ୟ ଆଜି ତା ଲ୍ୟାଣ୍ଡଫଲ୍ ସେଇଠି ହିଁ କରିଛି। ଯଦି ବା ତାର ପ୍ରଭାବରେ ଗୁଜରାଟରେ ସେତେଟା କ୍ଷତି ହୋଇନାହିଁ, କିନ୍ତୁ ମହାରାଷ୍ଟ୍ରରେ ଅଧିକ ବର୍ତ୍ତମାନ ସମୟରେ କହିପାରିବା କ୍ଷତି ହୋଇଛି ଗୁଜରାଟ ଅପେକ୍ଷା। କିନ୍ତୁ ଆଶା ଯେଉଁଭଳି ଭାବରେ କରାଯାଉଥିଲା ବା ଏକ ସମ୍ଭାବନା ବା ଆଶଙ୍କା ରହିଥିଲା ଯେ କ୍ଷୟକ୍ଷତିକୁ ନେଇ, ସେ ତୁଳନାରେ କମ୍ ହୋଇଛି, ଯାହା ଏକ ଶୁଭ ସୂଚନା। ଦେବୀ, ଏବେ ଆଉ ଗୋଟିଏ କଥା ଆସୁଛି ସାମ୍ନାକୁ, ତାହା ହେଲା ଗୁଜରାଟରେ ଏବେ ଯେଉଁ ବାତ୍ୟା ବର୍ତ୍ତମାନ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମ ନିସର୍ଗ ଯେତେବେଳେ ଦୁର୍ବଳ ହେଉଛି, ତାର ପ୍ରଭାବରେ ବର୍ଷା ମଧ୍ୟ କିଛି ଘଣ୍ଟା ପାଇଁ ହେଇଥାଏ। ସେ ସମ୍ପର୍କରେ ପାଣିପାଗ ବିଭାଗ କିଛି ସୂଚନା ଦେଇଛି କି? କାରଣ ବର୍ଷା ହେଲେ ବି ଏ ଦୁଇଟି ସହର, ଗୁଜରାଟର ଅହମ୍ମଦାବାଦ କଥା କୁହନ୍ତୁ କିମ୍ବା ମୁମ୍ବାଇ କଥା କୁହନ୍ତୁ, ବର୍ଷା ହେଲେ ବି ଏ ଦୁଇ ସହର ପାଇଁ ବିପଦ ରହିଛି।
ଦେଖନ୍ତୁ ଅବିନାଶ, ଯଦି ସାଇକ୍ଲୋନ୍ ଚାଲିଛି ବା ହେଇସାରିଛି, ତାର ନିଶ୍ଚିତ ଭାବେ ପ୍ରଭାବ ରହିଛି। କିନ୍ତୁ ଆମେ ଯଦି ଆଇଏମ୍ଡିର ରିପୋର୍ଟ କଥା କହିବା, ରିପୋର୍ଟ କହୁଛି ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଯେଉଁ ଅଞ୍ଚଳ ଦେଇ ସାଇକ୍ଲୋନ୍ ଯାଇଛି ବା ଯେଉଁ ଅଞ୍ଚଳ ଦେଇକି ସାଇକ୍ଲୋନ୍ ପ୍ରଭାବ ପକାଇକି ଯାଇଛି, ଆଉ ଅନେକ ସ୍ଥାନରେ ଘର ବା ଗଛ ବୃକ୍ଷ ଉପୁଡ଼ି ଯାଇଛି ବା ଯେଉଁ ଲାଇନ୍ ଖୁଣ୍ଟ ଭାଙ୍ଗି ଯାଇଛି, ତାର ପଡ଼ିଯାଇଛି, ଏଭଳି ସ୍ଥିତିରେ ଯଦି ବର୍ଷା ଲାଗି ରହିବ, ନିଶ୍ଚିତ ଭାବେ ଲୋକଙ୍କ ଅତ୍ୟନ୍ତ ଲୋକ ପୁଣି କ୍ଷତିରେ ପହଞ୍ଚିବେ, ଲୋକଙ୍କର ଯେଉଁ ସମସ୍ୟା ବଢ଼ି ଚାଲିବ। କିନ୍ତୁ ଆଇଏମ୍ଡି ରିପୋର୍ଟ କହୁଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଆଉ ବିଶେଷ କରି ସମୁଦ୍ର ତଟ ମୁମ୍ବାଇ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଉ ଯେଉଁ ଅଞ୍ଚଳ ଦେଇକି ନିସର୍ଗ ବାତ୍ୟାଟି ଗତି କରିଛି, ସେଇ ଅଞ୍ଚଳରେ ବର୍ଷା ଲାଗି ରହିଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ବି ବର୍ଷା ଲାଗି ରହିଛି ମୁମ୍ବାଇ ଅଞ୍ଚଳରେ ବା ମୁମ୍ବାଇର ଯେଉଁ ଅଞ୍ଚଳ ଦେଇକି ବାତ୍ୟାଟି ଗତି କରୁଛି।
ତା ବର୍ଷା ମଧ୍ୟ ଲାଗି ରହିଛି। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। 10ଟି ବଡ଼ ପଏଣ୍ଟ ମୁଁ କହିଦେଉଛି ବାତ୍ୟା ନିସର୍ଗ ସମ୍ପର୍କିତ। ବାତ୍ୟା ନିସର୍ଗ ଦିନ 1ଟାରୁ ଅପରାହ୍ନ 4:30 5ଟା ମଧ୍ୟରେ ଆଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିଛି, ହେଲା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଲା ସ୍ଥଳଭାଗ ଛୁଇଁ ସାରିଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିସର୍ଗ ଏବଂ ତାହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ପଏଣ୍ଟ ନମ୍ବର 3, ଆଲିବାଗ ଠାରୁ 40 କିଲୋମିଟର, ମୁମ୍ବାଇ ଠାରୁ 95 କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁଛି ନିସର୍ଗ। ବାତ୍ୟାର ପ୍ରଭାବରେ 120ରୁ 140 କିଲୋମିଟର ବେଗରେ ପବନ ବୋହିଥିଲା ଏବଂ ପ୍ରଭାବରେ ମହାରାଷ୍ଟ୍ର ଓ ଗୁଜରାଟରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି 43ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। 21ଟି ଟିମ୍ ମହାରାଷ୍ଟ୍ରରେ ଥିବାବେଳେ 16ଟି ଟିମ୍ ଗୁଜରାଟରେ ଅଛନ୍ତି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାରାଷ୍ଟ୍ରର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ ରଖାଯାଇଥିଲା। ବିଶେଷ କରି ଯେହେତୁ ବାତ୍ୟାର ପ୍ରଭାବ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା, ସେହି ଆଧାରରେ ସନ୍ଧ୍ୟା 7 ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏବଂ ତା ସହିତ ଡାମନ ଡିଉ ଏବଂ ଗୁଜରାଟ ପ୍ରଶାସନ ମଧ୍ୟ ସଜାଗ ଥିଲେ। ମୋଟାମୋଟି ଭାବରେ ମହାରାଷ୍ଟ୍ର, ଗୁଜରାଟ ଏବଂ ଡାମନ ଡିଉରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ଉପକୂଳବର୍ତ୍ତୀ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ମଧ୍ୟ ପୁରା ସହଯୋଗରେ ଅଛନ୍ତି, ପୁରା ରାଜ୍ୟ ସରକାରଙ୍କ ସହିତ ଅଛନ୍ତି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କହିଥିଲେ। କ୍ଷୟକ୍ଷତି ଜନିତ ପ୍ରାଥମିକ ଆକଳନ ପରେ କେନ୍ଦ୍ର ସରକାର ମଧ୍ୟ ସେଣ୍ଟ୍ରାଲ ଆସିଷ୍ଟାନ୍ସ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ଗୃହମନ୍ତ୍ରୀ ମଧ୍ୟ କଥାବାର୍ତ୍ତା କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ସ୍ଥାନୀୟ ପ୍ରଶାସନ ସହିତ ଅର୍ଥାତ୍ ଜିଲ୍ଲା ପ୍ରଶାସନ ସହିତ ଘନ ଘନ ବୈଠକ କରି କିଭଳି ଭାବରେ ମୁକାବିଲା କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ବାତ୍ୟାର ମୁକାବିଲା ସହିତ କରୋନାର ମୁକାବିଲା ମଧ୍ୟ ବଡ଼ ଦାୟିତ୍ୱ ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନ ପାଇଁ। ତେଣୁ ଏଭଳି ସ୍ଥିତିରେ ଯେଉଁ ଯେଉଁ କ୍ଷୟକ୍ଷତି ହୋଇଛି ଏସବୁ ଅଞ୍ଚଳରେ ତାକୁ କିଭଳି ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ସେ ଦିଗରେ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ମହାରାଷ୍ଟ୍ରକୁ ସହାୟତା ଯୋଗାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନିସର୍ଗର କ୍ଷୟକ୍ଷତି ଆକଳନ କରାଯାଉଛି, ଲ୍ୟାଣ୍ଡଫଲ୍ ସରିଛି, ବିପଦ ବଡ଼ ବିପଦ ଟଳି ଯାଇଛି। ସମୟ ହୋଇଯାଇଛି ଆଜିର ଖବର ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।